କେଉଁ ରାଜଗାର ତାଙ୍କୁ କେଉଁଠି ଦେଲେ କେଜାଣି? ତାଙ୍କ ବାରି ତଳେ ନା ଦାଣ୍ଡ ତଳେ ଦେଲେ ନା ତାଙ୍କ ଅଗଣାରେ ଦେଲେ? କେଉଁଠି ଦେଇଛନ୍ତି କାହାକୁ? କଳାକାରଙ୍କୁ କ'ଣଟା ଦେଇଛନ୍ତି? ଏଇଠି ଖଣ୍ଡଗିରି ପରମିସନ୍ ଦେଉନାହାନ୍ତି ସେ ଆକ୍ଟିଂ କରିବେ ବୋଲି। ଖଣ୍ଡଗିରି ଯେଉଁ ହୁଏ ଆମର ଯାତ୍ରା, ତିନିଟା ପାଟିକି ଯାତ୍ରା ପରମିସନ୍ ମିଳୁନି, ତୁରନ୍ତ ଦେବା ଦରକାର। ହେଇଥିବ। ଖଣ୍ଡଗିରିଟା ହେଉଛି ପୁରୁଣା ଯାତ୍ରା ଆମର, ଶହ ଶହ ବର୍ଷ ତଳର, ସବୁବେଳେ ସେଠି ନାଟ ହେଇ ଆସିଛି। ତମେ ନାଟ ପାଇଁ ପରମିସନ୍ ଦେବନି, ଏ କଳାକାର ବଞ୍ଚିବେ କେମିତି? ସେ ବିକେଳରେ ଯାଇଛନ୍ତି, ଉପରେ ଉପରେ ବିଜେଡ଼ି ହେଇଗଲେ କାଳେ ଆମକୁ ପରମିସନ୍ ଦେବେ, ଆମେ ଆକ୍ଟିଂ କରିବାର ସୁଯୋଗ ପାଇବୁ। ଏଇ ହେଇଛି ମୂଳ କଥା। କାଲି ମୁଣ୍ଡ ଖରାପ ପ୍ରୋଗ୍ରାମ।
5 ବର୍ଷ ଭିତରେ ଏମିତି ପ୍ରୋଗ୍ରାମ କେବେ ହେଇନି।
କେବେ ଲୋକ ଏମିତି ବାହାରନ୍ତିନି କେବେ। ଯେତେବେଳେ କଂଗ୍ରେସ ହାୱା ହୁଏ ଏଇ ବାହାରନ୍ତି। କାଲି ଭୟଙ୍କର ଲୋକ, ସମ୍ଭାଳି ପାରିଲୁନି। କାଲି 4000 ଲୋକ ରୋଷେଇ କରିଥିଲି ମୁଁ, ଆଉ 2ଟା ସୁଦ୍ଧା ସରିଗଲା।
ଆଜ୍ଞା, ପ୍ରୋଗ୍ରାମ ଦ୍ୱାରା ଚେତେଇ ଦେଲେ କି 2024 ହବ ବୋଲି?
ଫେର 2000 ଲୋକ ରୋଷେଇ କରି ଭାତ ଡାଲମା ଖଟା କରି କାଲି ଖୁଆଇଛି। 6000 ଲୋକଙ୍କୁ ଦେଇଛୁ କାଲି ଖାଇବା ମୋରି ଜୋନ୍ଟାରେ। ସାରା ଓଡ଼ିଶାରୁ ଆସିଥିଲେ ଲକ୍ଷରୁ ଉର୍ଦ୍ଧ୍ୱ ଲୋକ, ସମସ୍ତେ ପ୍ରସ୍ତୁତ 2024ରେ କଂଗ୍ରେସକୁ ଜିତେଇବା। ନିହାତି କମରେ 96 MLA ଆଣିବା, ଶରତ ପଟ୍ଟନାୟକ କରିବା ମୁଖ୍ୟମନ୍ତ୍ରୀ, 11 ଜଣ MP ଆଣିବା, ରାହୁଲ ଗାନ୍ଧୀକି ପ୍ରାଇମ୍ ମିନିଷ୍ଟର କରିବା। ଇଣ୍ଟରନ୍ୟାସନାଲ ହକି କଲେ, ୱାର୍ଲଡ ହକି ରଙ୍ଗ ବୋଳିଦେଲା ଆଉ ଅଛି ଏଇଠି ପୁରୀରେ ବୋଳିଦେଲି, ଏଇନା ଯାଅ ଆଉ ନାହିଁ ଅଧା ରଙ୍ଗ, ସେ ପାଇପ୍ ଫାଇପ୍ ନାହିଁ, ଗଛରେ ପାଣି ଦିଆଯାଉନି।
ଗଛରେ ପାଣି ଦିଆହଉନି।
ଇଏ ସବୁ ସେ ଜାଣି ଶୁଣିକିରି ପଇସା ଗୁଡ଼ାକ ଦେଖ, ରାମ ମନ୍ଦିର ହେଲା, ହାରାହାରି 16,000 କୋଟି ଟଙ୍କା ଖର୍ଚ୍ଚ ହେଲା।
ପ୍ରହସନ ଗୋଟେ ବିଜେଡି ସରକାର।
ସେ ମାଗି ଯାଚି କରିଛନ୍ତି, ଆମେ ଦେଇଛୁ 5,000, ମୁଁ ଦେଇଛି। ଆଉ ଏଠି 4,000 କୋଟି ଖର୍ଚ୍ଚ କରନ୍ତି ପୁରୀରେ, ରଙ୍ଗ ଆଉ ନାହିଁ, ପାଇଖାନା ଭାଙ୍ଗିଗଲାଣି, ସେ ଇଲେକ୍ଟ୍ରିକ୍ ଖୁଣ୍ଟି ଉପୁଡ଼ିଗଲାଣି। ଏଇଆ କରି ପଇସା ଗୁଡ଼ାକ ମାରୁଛନ୍ତି। ତେଣୁକରି
ସକାଳୁ ଯାଇକି ପାଣ୍ଡିଆନ ତଦାରଖ କରୁଥିଲେ, ପରିଦର୍ଶନ କରୁଥିଲେ।
ସେ ସବୁଦିନ କରୁଛନ୍ତି। ସେ ରାତିରେ ଶୁଅନ୍ତି, ସକାଳୁ ଉଠିକି କେଉଁ ଏରିଆ ଯାଇ ପରିଦର୍ଶନ କରନ୍ତି। ତେଣୁ ତାଙ୍କ ବିଷୟରେ ମୁଁ ଟିପ୍ପଣୀ ଦେବାକୁ ଚାହେଁନି।
ଆଦିବାସୀ ଲୋକ କହୁଛନ୍ତି ଏଥର ଆମର ନବୀନ ଆମ କଥା ବୁଝୁଛନ୍ତି କାଲି।
କମ୍ କରିଛନ୍ତି ସେ ଆଦିବାସୀଙ୍କ କାମ ବିକେଳରେ। ଏ ଭୋଟକୁ ଆଖି ଆଗରେ ଆଗେ ଆଦିବାସୀଙ୍କର, ଭୋଇଙ୍କର, ହରିଜନଙ୍କର, ମୁସଲମାନଙ୍କର, ଖ୍ରୀଷ୍ଟିଆନଙ୍କର ସବୁଙ୍କର ଯୋଜନା କରୁଛନ୍ତି। ଯୋଜନା କିନ୍ତୁ କାହା ପାଖେ ପହଞ୍ଚି ପାରୁନି କି ପହଞ୍ଚି ପାରିବନି। ତେଣୁ ସେ ଇଏ କଂଗ୍ରେସ ହାୱା ଦେଖି, ଲୋକ ଦେଖି ଭୟଭୀତ ହେଇକି କାଲି ଆଦିବାସୀକୁ ଆଦରିବା ପାଇଁ କେତେ ଯୋଜନା କରିଛନ୍ତି, ସେ ଯୋଜନା ତାଙ୍କ ପାଖେ ପହଞ୍ଚି ପାରିବ ନାହିଁ।
ମାନେ କାଲି କଂଗ୍ରେସର ଭୟ ଦେଖି ଆଦିବାସୀଙ୍କୁ ପୁରୁଣା।
ବାସ୍ ବାସ୍, ସେ ଯୋଜନା ମଧ୍ୟ ପହଞ୍ଚି ପାରିବନି, କାରଣ ଆଉ 15-20 ଦିନ ପରେ ଇଲେକ୍ସନ୍ ବ୍ୟାନ୍ ହେଇଯିବ। ଆଉ କାମ କ'ଣ କରିବେ ସେ?